ବ୍ୟକ୍ତି ଯେତେବେଳେ କର୍ମ କରିଥାଏ, ଚାହେଁ କି କର୍ମଫଳ ଶୀଘ୍ର ପ୍ରାପ୍ତି ହୋଇଯାଉ। ଏମିତି କୁଣ୍ଡଳୀରେ ବିଦ୍ୟମାନ ଗ୍ରହର ସ୍ଥିତି ସାଙ୍ଗରେ ଥିବା ଗ୍ରହର ଗୋଚରରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ। ଯେତେବେଳେ କୌଣସି ଗ୍ରହ ଗୋଚରରେ ଭଲ ସ୍ଥିତିରେ ପହଞ୍ଚିଥାଏ, ସେତେବେଳେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ସେହିଭଳି କୌଣସି ଗ୍ରହର ଗୋଚର ଖରାପ ପରିସ୍ଥିତିରେ ପହଞ୍ଚେ, ତେବେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। 2023 ମସିହାରେ ପ୍ରଥମ ମାସ ଜାନୁଆରୀରେ 17 ତାରିଖ, ଅର୍ଥାତ୍ ମାଘ କୃଷ୍ଣ ପକ୍ଷ ଦଶମୀ ତିଥିରେ ରାତ୍ର 4ଟା 30 ମିନିଟରେ ନିଜର ଅନ୍ୟ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। କୁମ୍ଭ ରାଶିର ବ୍ୟକ୍ତିର କର୍ମଫଳକୁ ପ୍ରଦାନ କରିଲା ବାଲା ରାଶି ମାନନ୍ତି। ଏମିତିରେ ଶନିର ଏହି ପରିବର୍ତ୍ତନ ନିଶ୍ଚିତ ଉପରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୀନରାଶି ଲୋକଙ୍କର ଶନିଙ୍କ ସାଢ଼େ ସାତି ରୂପରେ ପ୍ରଭାବ ସ୍ଥାପିତ ହେଉଛି। ମୀନରାଶି ଲୋକଙ୍କ ପାଇଁ ସାଢ଼େ ସାତି 17 ଜାନୁଆରୀ ରାତ୍ରି 4ଟା 30 ମିନିଟରୁ ଜୁନ୍ 2027 ପର୍ଯ୍ୟନ୍ତ ରହିବ। ଏହି ସାଢ଼େ ସାତିରେ କିଛି ପ୍ରଭାବ ସ୍ଥାପିତ କରିବେ ଶନିଦେବ, ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୀନ ରାଶି, ଶନିର କୁମ୍ଭ ରାଶିର ଗୋଚରର ପରିବର୍ତ୍ତନ ହିଁ ମୀନରାଶିଙ୍କର ସାଢ଼େ ସାତିର ଆରମ୍ଭ ହୋଇଯିବ। ସାଢ଼େ ସାତିର ବଢ଼ି ବା ପ୍ରଭାବରେ କୌଣସି ପ୍ରକାରର ପରିବର୍ତ୍ତନ ମୀନରାଶିଙ୍କ ଜୀବନରେ ଆସିବ। ମୀନ ଲଗ୍ନ ଅର୍ଥାତ୍ ମୀନରାଶିଙ୍କ ପାଇଁ ଶନିଦେବ ଲାଭ ଏବଂ ଖର୍ଚ୍ଚ ଦୁଇଟିର କାରକ ଅଟେ। ଏହି କାରଣରୁ ଶୁଭ ଫଳ ପ୍ରଦାନ ନୁହେଁ। ଶନିର ପରିବର୍ତ୍ତନ ମୀନରାଶିର ଦ୍ୱାଦଶ ଭାବରେ ଅର୍ଥାତ୍ ବ୍ୟୟ ଭାବ ଉପରେ ହେବ। ଏହି ପରିବର୍ତ୍ତନ ଭଲ ପ୍ରଭାବ ଉତ୍ପନ୍ନ କରିବା ପାଇଁ ସ୍ଥିତି ବନି ନଥାଏ। ବ୍ୟୟ ଭାବରେ ହେବା ବିପରୀତ ରାଜଯୋଗର ନିର୍ମାଣ କରିଥାଏ। ଶନିଦେବ ବ୍ୟୟର ନିଜେ ଗୃହୀ ଗୋଚର କରିବେ। ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବରେ ନକାରାତ୍ମକତାରେ ମଧ୍ୟ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଏଠାରେ ଗୋଚର କରୁଥିବା ଶନିଦେବ ବ୍ୟାପାରରେ ଗତିବିଧିକୁ ନେଇ ଖର୍ଚ୍ଚ ମଧ୍ୟ କରିଥାଏ। ବ୍ୟାପାର ବିସ୍ତାର କରିବ, ଦୂରକୁ ଯାତ୍ରା ମଧ୍ୟ ଖର୍ଚ୍ଚ କରେଇବେ। ଆଖିର ସମସ୍ୟାକୁ ନେଇ କଷ୍ଟ ଉତ୍ପନ୍ନ କରେଇବେ। ପ୍ରତ୍ୟେକ ପ୍ରକାରର ଭୋଗ ପ୍ରାପ୍ତି କରାଇବେ। ଦ୍ୱାଦଶ ଭାବରେ ଗୋଚର କରି ଶନିଦେବଙ୍କର ତୃତୀୟ ଦୃଷ୍ଟି ଧନଭାବ ମେଷ ରାଶି ନୀଚ ଭାବରେ ରହିବ। ଏମିତିରେ ବାଣୀ ସମ୍ବନ୍ଧୀୟ କାର୍ଯ୍ୟରେ ଅବରୋଧ ସହିତ କଥାବାର୍ତ୍ତାରେ ମଧ୍ୟ ତୀବ୍ରତା ହୋଇପାରେ। ପାରିବାରିକ କାର୍ଯ୍ୟକୁ ନେଇ କୌଣସି ନା କୌଣସି ପ୍ରକାରର ଚିନ୍ତା ଦେଖିବାକୁ ମିଳିବ। ଦାନ୍ତ ଏବଂ ବେକର ସମସ୍ୟା ଉତ୍ପନ୍ନ ହୋଇପାରେ। ବାଣୀ ବ୍ୟବସାୟ ଯେମିତିକି ଓକିଲାତି, ଅଧ୍ୟାପନା, ସେଲ୍ସ ମାର୍କେଟିଂ ସହିତ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ଗୋଚର ଅବରୋଧ ହେବ। ହଠାତ୍ ଖର୍ଚ୍ଚ ଅଧିକ ହୋଇଯିବ। ଶନିଦେବଙ୍କର ପରଦୃଷ୍ଟି, ସପ୍ତମ ଦୃଷ୍ଟି ଷଷ୍ଠ ଭାବ ରୋଗ, କରଜ ଏବଂ ଶତ୍ରୁର ଭାବ ହେବ। ଏମିତିରେ ରୋଗରୁ ମୁକ୍ତି, ପୁରୁଣା ରୋଗର ସଫଳତା ପାଇବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ ସ୍ଥିତି ବନିବ। ପୁରୁଣା ଚାଲୁଥିବା ବିବାଦ ସମାପ୍ତ ହେବ। ପ୍ରତିଯୋଗୀ ପରୀକ୍ଷା ପାଇଁ ଏହି ସମୟ ଅନୁକୂଳ ରହିବ, ପରନ୍ତୁ ପେଟ ଏବଂ ଗୋଡ଼ର ସମସ୍ୟାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। କିଡନୀର ସମସ୍ୟା, ବିଶେଷ କରି ପଥରୀ ସମସ୍ୟାରୁ ସତର୍କ ରୁହନ୍ତୁ। ଶନିଦେବଙ୍କର ପରଦୃଷ୍ଟି, ଦଶମ ଦୃଷ୍ଟି ଭାଗ୍ୟର ଭାବ ବିଛା ରାଶି ଉପରେ ହେବ। ଏମିତିରେ ଭାଗ୍ୟର ଅବରୋଧ ହେବ। କାର୍ଯ୍ୟରେ ସାମାନ୍ୟତା ଦୂରତା ମଧ୍ୟ ହେବ। ପିତାଙ୍କର ସ୍ୱାସ୍ଥ୍ୟରେ ଚିନ୍ତାରେ ପକାଇବ। ସାବଧାନରେ ରହିବା ପାଇଁ ଆବଶ୍ୟକ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଉତ୍ପନ୍ନ ହୋଇପାରେ। ପ୍ରକାରରେ ମୀନ ଲଗ୍ନ ଅଥବା ମୀନ ରାଶି ଲୋକଙ୍କ ପାଇଁ ଶନିଦେବଙ୍କ ପରିବର୍ତ୍ତନ ସାମାନ୍ୟ ଫଳଦାୟକ ହେବ। ଯଦି ମୂଳ କୁଣ୍ଡଳୀରେ ତାର ସ୍ଥିତି ଠିକ୍ ନାହିଁ, ତେବେ ରୋଗରେ ନକାରାତ୍ମକ ଫଳ ଅଧିକ ପ୍ରାପ୍ତ ହେବ। ଖର୍ଚ୍ଚ ବଢ଼ିବ। ମାନସିକ ଚିନ୍ତା, କାର୍ଯ୍ୟର ଅବରୋଧ, ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆଦି ସମସ୍ୟା ଦେଖାଯିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।